ନମସ୍କାର, welcome to my YouTube channel. ପିଲାମାନେ, ଆଜି ଆମେ ବିଭାଜ୍ୟତା ସୂତ୍ର ବିଷୟରେ ଆଲୋଚନା କରିବା। ତୁମେ ସବୁ ପିଲାମାନେ ସ୍କୁଲରେ ସବୁ 2, 3, 4, 5, 6, 7 ଏଇଭଳି ସଂଖ୍ୟାମାନଙ୍କର ବିଭାଜ୍ୟ ସୂତ୍ର ବିଷୟରେ ଜାଣିଥିବ। କିନ୍ତୁ ଆଜି ଏ ଭିଡ଼ିଓରେ ତୁମକୁ 7, 13, 17, 19 ଏଇସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟତା ସୂତ୍ର ବିଷୟରେ ଆଜି ଆଲୋଚନା କରିବି। ଏଗୁଡ଼ିକ ତୁମ ବହିରେ ନଥିବ। ତ ଦେଖ, ସେଥିପାଇଁ ଆମେ କ'ଣ କରିବା, ଏଇ 7, 13, 17, 19 ବିଭାଜ୍ୟତା ସୂତ୍ର ପାଇଁ ଗୋଟେ ତାର କି ନମ୍ବରଟି ଗୋଟେ ରଖିବା। 7ର କି ନମ୍ବର, ଏଇ କି ନମ୍ବର ମାଧ୍ୟମରେ ସବୁ ଜିନିଷ ସମାଧାନ ହେବ। ଏସବୁକୁ ମନେ ରଖିଥିବ। 7ର କି ନମ୍ବର ହେଉଛି 5, 13ର କି ନମ୍ବର, 13ର କି ନମ୍ବର ହେଉଛି 4, 17ର କି ନମ୍ବର ହେଲା 12। ତ ଏଇ କି ନମ୍ବର ଗୁଡ଼ିକ ମନେ ରଖିବ। ଆଉ ଏ କି ନମ୍ବରଟା କେମିତି ପାଇଲୁ, କେମିତି ଜାଣିବା, ତାକୁ ମୁଁ ଭିଡ଼ିଓ ଶେଷରେ କହିବି। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନକରି ଭିଡ଼ିଓଟିକୁ ଦେଖିବ। ତ ଦେଖ ପିଲାମାନେ, ଆଜି ମୁଁ ଗୋଟେ ସଂଖ୍ୟା ନେଉଛି, ମନେ କରାଯାଉ 3445 ବା ଆଉ ଗୋଟେ ବଡ଼ ସଂଖ୍ୟା ମୁଁ ଗୋଟେ ନେଇନେଲି। ତ ଏଇ ସଂଖ୍ୟାଟାକୁ ଆମେ ପରୀକ୍ଷା କରିବା, ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଉଛି ନା 3 ଦ୍ୱାରା ନା 13 ଦ୍ୱାରା ନା 17 ଦ୍ୱାରା। ତ ଏଇସବୁ ସଂଖ୍ୟାଟିକୁ ବିଭାଜିତ ପାଇଁ ଆମେ ତାର କି ନମ୍ବର ସାହାଯ୍ୟରେ ପରୀକ୍ଷା କରିବା। ଦେଖ, ତ କି ନମ୍ବର ସାହାଯ୍ୟରେ କେମିତି ଆମେ ପରୀକ୍ଷା କରିବା ନା, ଏଇ ଯେଉଁ କି ନମ୍ବର ଲେଖିଛେ, ସେ କି ନମ୍ବରଟିକୁ ସେ ସଂଖ୍ୟାର ଶେଷ ଅଙ୍କ ସହିତ ଗୁଣନ କରିବା। କି ନମ୍ବରକୁ ସଂଖ୍ୟାର ଶେଷ ଅଙ୍କ ସହିତ ଗୁଣନ କରିବ। ଓ ଗୁଣଫଳକୁ ଅବଶିଷ୍ଟ ଅଙ୍କ ସହିତ, ଅବଶିଷ୍ଟ ସଂଖ୍ୟା ସହ ଯୋଗ କରିବ ଏବଂ ସେଇ ଯୋଗଫଳକୁ, ଯେଉଁ ଯୋଗ କଲା ପରେ ଯେଉଁ ଯୋଗଫଳ ମିଳିଲା, ସେଇ ଯୋଗଫଳକୁ ଯଦି ତୁମେ 7 ଦ୍ୱାରା ବିଭାଜ୍ୟ କରୁଛ ତାହେଲେ 7ର ହରଣ କରିବ, ଯଦି 13 ଦ୍ୱାରା କରୁଛ ତାହେଲେ 13କୁ ବିଭାଜ୍ୟ କରିବ, ଯଦି 17 ଦ୍ୱାରା ବିଭାଜ୍ୟ କଲେ ସେ 17 ଦ୍ୱାରା ହେବ। ତାମାନେ ସେ ଯୋଗଫଳକୁ ସେ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ କରିବ, ହରଣ କରିବ। ହେଲା, ହରଣ କଲା ପରେ ଯଦି ସେ ସଂଖ୍ୟାଟେ ଉକ୍ତ ସଂଖ୍ୟା ଦ୍ୱାରା ବିଭାଜ୍ୟ ଯାଏ ତାହେଲେ ସେ ପୁରା ସଂଖ୍ୟାଟି ବିଭାଜ୍ୟ ହୋଇପାରିବ, ଯଦି ନହେଲା ବିଭାଜ୍ୟ ହେବ ନାହିଁ। ଦେଖ, ତା ପାଇଁ ମୁଁ ପରୀକ୍ଷା କରୁଛି। ମନେକର ଯେ ସଂଖ୍ୟାଟି ଉଦାହରଣ ନେଇଛି 334,456, ୟାକୁ ପ୍ରଥମେ 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ପରୀକ୍ଷା କରିବା। ତ ସେଥିପାଇଁ 7ର କି ନମ୍ବର ଲେଖିଛି କେତେ? 5। ତ ଆମେ 5କୁ ଗୁଣନ କରିବା ତାର ଶେଷ ଅଙ୍କ ଅର୍ଥାତ୍ 6 ସହିତ। 5 ଗୁଣନ 6 କଲି 30 ଆସିଲା। ତାପରେ ଆମେ ଅବଶିଷ୍ଟ ଯେଉଁ ସଂଖ୍ୟା ରହିଛି ଏ ଅବଶିଷ୍ଟ ସଂଖ୍ୟାକୁ ତା ସାଥିରେ ମିଶାଇବା, 3445। ତ ମିଶାଇଲା ପରେ ତା ଯୋଗଫଳ କେତେ ହେଉଛି? 5 0 5, ଏଠି ହେଲା 4 3 7, ଆଉ ଅବଶିଷ୍ଟ 4 3 ଲେଖିଦେବି। ତ 3475। ଏଇ 3475କୁ ଆମେ 7ରେ ଭାଗ କରିବା। ଯଦି ଏ ସଂଖ୍ୟାଟି 7ରେ ଭାଗ ହେଇଯାଏ ତାହେଲେ ପୁରା ସଂଖ୍ୟାଟା 7 ଦ୍ୱାରା ବିଭାଜ୍ୟ ହେବ, ଆଉ ଯଦି ନ ବିଭାଜ୍ୟ ହେଲା ତାହେଲେ ସେ ସଂଖ୍ୟାଟା ଜାଣିବୁ ବିଭାଜ୍ୟ ନୁହେଁ। ଦେଖ, 7 ଦ୍ୱାରା ହରଣ କଲେ ବଳୁଛି କି ନାହିଁ। ଦେଖ, 7 ଦ୍ୱାରା କଲେ 7 ଚଉ 28 ପକାଇବା, 7 ଚଉ 28 ପକାଇଲେ ବଳିବ କେତେ? 6, ଏଠି 7, 67 ହେଲା। 67 ହେଲା ପରେ 7 ନୁହେଁ ଆମେ 63 ପକାଇବା। 63 ପଡ଼ିଲା ପରେ ଆଉ କେତେ ବଳିବ? 4 ବଳିବ। 4 ବଳିଲା ପରେ ପୁଣି 5 କଲେ 45, 742 ହେଉଛି। ତାହେଲେ ଆମେ ବିଭାଜ୍ୟ ହେବ ନାହିଁ, 7 ଦ୍ୱାରା ବିଭାଜ୍ୟ ନୁହେଁ, 7 ଦ୍ୱାରା ବିଭାଜ୍ୟ ନୁହେଁ। ନୁହେଁ ମାନେ ଏ ସଂଖ୍ୟାଟା ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ତା ପାଇଁ ୟା ପରେ ଆମେ ଦେଖିବା 13 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 13 ଦ୍ୱାରା ବିଭାଜ୍ୟ ପାଇଁ ଆମେ କ'ଣ କରିବା? ସେ ସେମ୍ ରୁଲ୍ ଅଛି, ତାର କି ନମ୍ବରକୁ ଶେଷ ଅଙ୍କ ସହିତ ଗୁଣନ କରିବା। 13ର କି ନମ୍ବର ହେଉଛି 4, ତ ଆମେ ସେମିତି ଗୁଣନ କରିବା 4 ଗୁଣନ ତାର ଶେଷ ଅଙ୍କ 6, 4 ଗୁଣନ 6 ସମାନ 24। 24କୁ ଆମେ କ'ଣ କରିବା ବର୍ତ୍ତମାନ ଅବଶିଷ୍ଟ ଯେଉଁ ସଂଖ୍ୟା ରହିଲା ତା ସହିତ ମିଶାଇବା 3445। ମିଶାଇଲେ କେତେ ଆସିବ? 5କୁ 4 ମିଶାଇଲେ 9 ଆସିଲା, 4 2 6, ଆଉ ଅବଶିଷ୍ଟ ଅଙ୍କ ଲେଖିଦେବ 3469। ବର୍ତ୍ତମାନ 3469 ଯଦି 13 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ ସେ ସଂଖ୍ୟାଟା 13 ଦ୍ୱାରା ବିଭାଜ୍ୟ ହେବ, ଯଦି ନ ବିଭାଜ୍ୟ ହେଲା ତାହେଲେ ବିଭାଜ୍ୟ ହେବ ନାହିଁ। ତ ଏଇ ସେମ୍ ଟ୍ରିକ୍ ଆପ୍ଲାଏ କରିକି ତୁମେ 17 ଦ୍ୱାରା ମଧ୍ୟ କରିପାରିବ। ହଁ, ଆଉ ଯେଉଁ ମୁଁ କହୁଥିଲି ଏ ଯେଉଁ କି ନମ୍ବରଟା ଲେଖା ହେଇଛି ସେ କି ନମ୍ବରଟା ଆମେ କେମିତି ଜାଣୁ? କି ନମ୍ବରଟା ପାଇବାକୁ ହେଲେ ଆମେ କ'ଣ କରିବା? ଗୋଟିଏ ସଂଖ୍ୟାର କି ନମ୍ବର ଆମେ କେମିତି ଜାଣିବା? ସେ ସଂଖ୍ୟାକୁ ଆମେ ଏମିତି ଗୋଟେ ସଂଖ୍ୟା ସହିତ ଗୁଣନ କରିବା, ତାର ଯେଉଁ ଗୁଣଫଳର ଏକକ ଅଙ୍କ ଯେମିତି ନ ଆସୁଥିବ, ଗୁଣଫଳର ଏକକ ଅଙ୍କ ଯେମିତି ନ ଆସୁଥିବ। ଏଇ ଯେମିତି ଧରାଯାଉ 7, 7ରେ ଆମେ 7 ଗୁଣନ କଲୁ 49 ହେଲା, ଆମେ ଏଇ ଗୁଣଫଳରେ 9 ପାଇଗଲୁ। ତ ତା ପୂର୍ବବର୍ତ୍ତୀ ଅଙ୍କ ଯାହା ଥିବ ସେ ଅଙ୍କରେ ଆଉ 1 ମିଶାଇ ଦେବା। ମିଶାଇଲା ପରେ ଯେଉଁ ସଂଖ୍ୟାଟି ମିଳିଲା ଏ ହେଉଛି କି ନମ୍ବର, ଇଏ ହେଉଛି କି ନମ୍ବର। 13 ମଧ୍ୟ ସେମିତି 13 ତିରି 39 କଲୁ, 39 ଆସିଲା ମାନେ ଏକ ଘର 9 ଆସିଗଲା, ଆଉ 9ର ପୂର୍ବବର୍ତ୍ତୀ ସଂଖ୍ୟା ବା 9 ପୂର୍ବ ଅବଶିଷ୍ଟ ରହିଲା 3, 3ରେ 1 ମିଶିଲେ 4। ସେଇଭଳି ଭାବରେ ଆମେ 17 ମଧ୍ୟ କି ନମ୍ବର ପାଇଛୁ। ତ ପିଲାମାନେ ଏଇଭଳି ଭାବରେ କୌଣସି ସଂଖ୍ୟାର ତା କି ନମ୍ବର ବାହାର କରିକି ଆମେ ଏ ବିଭାଜ୍ୟତା ସଂଖ୍ୟା ବା ତା ସୂତ୍ର ଅନୁସାରେ ଆମେ କରିପାରିବା। ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, thanks for watching.